ଖରା ଏବଂ ହିଟ୍ୱେଭ୍ ନେଇ ଆଗୁଆ ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବମାନଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ହସ୍ପିଟାଲରେ ହିଟ୍ୱେଭ୍ ପାଇଁ ସ୍ୱତନ୍ତ୍ର bed, stroke management unit, ambulance ସେବା ଆଇଏମ୍ଡି ସୂଚନା ଅନୁସାରେ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଏପ୍ରିଲ ମାସର ବର୍ଷା ଏବଂ ତାପମାତ୍ରାକୁ ଦୃଷ୍ଟିରେ ରଖି ଏପ୍ରିଲରୁ ଜୁନ୍ 2026 ପର୍ଯ୍ୟନ୍ତ ପୂର୍ବ, ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତ, ଦକ୍ଷିଣ ପୂର୍ବ ଉପଦ୍ୱୀପର କିଛି ଅଂଶରେ ସ୍ୱାଭାବିକଠାରୁ ଅଧିକ ଗରମ ପ୍ରବାହ ଦିନ ଆଶା କରାଯାଉଛି। ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଟ୍ ୱେଭ୍ ନେଇ ଆଶଙ୍କା ରହିଛି। ଏହା ସହିତ ଆଇଏମ୍ଡି ଗୁଜରାଟ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳଗୁଡ଼ିକରେ ମଧ୍ୟ ପ୍ରଭାବିତ ହେବା ନେଇ ଆକଳନ କରାଯାଉଛି। ଖରା ଏବଂ ହିଟ୍ ୱେଭ୍ ନେଇ ଆଗୁଆ ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବମାନଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ହସ୍ପିଟାଲରେ ହିଟ୍ ୱେଭ୍ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଯଥା ସ୍ୱତନ୍ତ୍ର ବେଡ୍ କଥା କୁହାଯାଉ, ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ୟୁନିଟ୍, ଆମ୍ବୁଲାନ୍ସ ସେବା ରଖିବାକୁ କୁହାଯାଇଛି। ସେହିପରି ଆଇଏମ୍ଡି ସୂଚନା ଅନୁସାରେ ପଦକ୍ଷେପ ନେବାକୁ ଚିଠିରେ ମଧ୍ୟ ନିର୍ଦ୍ଦେଶ ରହିଛି। ଏପ୍ରିଲ ମାସର ବର୍ଷା ଏବଂ ତାପମାତ୍ରାକୁ ଦୃଷ୍ଟିରେ ରଖି ଏପ୍ରିଲରୁ ଜୁନ୍ 2026 ପର୍ଯ୍ୟନ୍ତ ପୂର୍ବ, ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତ, ଦକ୍ଷିଣ ପୂର୍ବ ଉପଦ୍ୱୀପର କିଛି ଅଂଶରେ ସ୍ୱାଭାବିକଠାରୁ ଅଧିକ ଗରମ ପ୍ରବାହ ହେବାର ଆଶଙ୍କା କରାଯାଉଛି। ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଟ୍ ୱେଭ୍ ହେବାର ଆଶଙ୍କା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ରାଜ୍ୟରେ ଆମେ ଦେଖୁଛୁ ତାତିର ରାଜୁତି ଚାଲିଛି। ଆଉ କେତେ ଦିନ ତାତିର ଏ ରାଜୁତି ଦେଖିବାକୁ ମିଳିବ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ପାଇଁ ଆପଣ ଯଦି ଦେଖିବେ, ଗତ ଯୋଉ 1ରୁ 2 ସପ୍ତାହ ଧରି ରାଜ୍ୟରେ ଯୋଉ ହିଟ୍ ୱେଭ୍ ସିଚୁଏସନ ଜାରି ରହିଛି, ବର୍ତ୍ତମାନ ଯୋଉ ପୂର୍ବାନୁମାନ ଅଛି, ଆଜିଠାରୁ ନେଇକି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନ ମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇପାରେ। କାରଣ ଯଦି ବର୍ତ୍ତମାନ ଆମେ ଦେଖିବା, ଯୋଉ ବିଗତ କିଛି ଦିନ ହେଲାଣି ଆବସେନ୍ସ ରହୁଥିଲା ଆପଣଙ୍କର ପାଣିପାଗ କାରକ ବର୍ଷା କରିବା ପାଇଁ, ସେଇଟା ବର୍ତ୍ତମାନ ଆକ୍ଟିଭ ଦେଖାଯାଉଛି କି ଯେମିତିକି ବର୍ତ୍ତମାନ ଗୋଟେ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହା ସହିତ ଯୋଉଟା ନିମ୍ନଚାପ ରେଖା, ଯୋଉଟାକି ଟ୍ରଫ୍ ଲାଇନ୍ କହୁଛେ, ସେଇଟା ମଧ୍ୟ ଓଡ଼ିଶା ଉପରେ ବ୍ୟାପି ରହିଛି। ଯାହା ପ୍ରଭାବରେ ଆଜିଠାରୁ ନେଇ 30 ତାରିଖ ପର୍ଯ୍ୟନ୍ତ ଯୋଉ ପୂର୍ବାନୁମାନ ଅଛି ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇପାରେ। ଯାହା ପ୍ରଭାବରେ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ଆପଣଙ୍କର ଅପରାହ୍ନ ପରଠାରୁ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଆପଣଙ୍କର ବର୍ଷାର ପୂର୍ବାନୁମାନ ଅଛି, ଯାହା ଆପଣଙ୍କର ସାମୟିକ ଭାବେ ଆମେ କହିପାରିବା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନରୁ କିଛି ପରିମାଣରେ ଆଶ୍ୱସ୍ତି ଦେଇପାରେ। ବିଶେଷ କରି ଅପରାହ୍ନ ପରଠାରୁ ହିଁ ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ ଆମେ ଯୋଉ ବର୍ତ୍ତମାନ ପୂର୍ବାନୁମାନ ଅଛି ଏବଂ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରାଦୁର୍ଭାବ ରହିପାରେ। ଯାହାକି ବର୍ତ୍ତମାନ ଯୋଉ ଅନଗୋଇଂ ହିଟ୍ ୱେଭ୍ ସିଚୁଏସନ ଯଦି ଆମେ ଦେଖିବା, ଦେଶ ସାରା ଜାରି ରହିଛି ଏବଂ ରାଜ୍ୟରେ ମଧ୍ୟ ତାର ସମାନ ସ୍ଥିତି ରହିଛି, ସେଥିରେ କିଛି ପରିମାଣରେ ଆଶ୍ୱସ୍ତି ଦେବ। ଏବଂ କିନ୍ତୁ ଗୋଟେ ସୂଚନା ରହୁଛି, ଆପଣଙ୍କର 4 ତାରିଖ ପରେ ଯୋଉ କଣ୍ଡିସନ ରହୁଛି, ସେଟା ପୁଣି ଥରେ ସୂଚାଉଛି କି ଯୋଉ ବର୍ତ୍ତମାନ ଯୋଉ ପାଣିପାଗ କାରକ ଆକ୍ଟିଭ ଅଛି, ଯେମିତି ପଶ୍ଚିମା ଝଡ଼ ହେଲା କିମ୍ବା ଘୂର୍ଣ୍ଣିବଳୟ ହେଲା, ସେମିତି କୌଣସି ସିଷ୍ଟମ ଦେଖାଉନାହିଁ। ସେ ପୁଣି ଥରେ 3 କିମ୍ବା 4 ତାରିଖ ପରଠାରୁ ପୁଣି ଥରେ ହିଟ୍ ୱେଭ୍ ସିଚୁଏସନ ଦେଖିବାକୁ ମିଳିପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କର ସାମୟିକ ଆଶ୍ୱସ୍ତି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ହିଟ୍ ୱେଭ୍ରୁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ କହିଲେ ଯେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିବ, ବିଶେଷ କରି କେଉଁ କେଉଁ ଜିଲ୍ଲା ପାଇଁ କାଳବୈଶାଖୀର ପ୍ରଭାବ ରହିବ?
ବର୍ତ୍ତମାନ ଯୋଉ ପୂର୍ବାନୁମାନ ଅଛି, ଆପଣ ଯଦି ଦେଖିବେ, ସମଗ୍ର ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର କାଳବୈଶାଖୀ ବର୍ଷା ଆଜି ଅନୁଭୂତ ହେଇପାରେ। ବିଶେଷ କରି ଇନିସିଆଲି ଆମର ପୂର୍ବାନୁମାନ ଅଛି ଆପଣଙ୍କର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ଆପଣଙ୍କର ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଇନକ୍ଲୁଡିଂ ଆପଣ ଯୋଉ ରହିଛି ନୟାଗଡ଼, ଅନୁଗୁଳ, ଏଇସବୁ ପକେଟରେ ଆପଣଙ୍କର କାଳବୈଶାଖୀ ବର୍ଷାର ପ୍ରଭାବ ଅପରାହ୍ନ ସମୟରେ ଦେଖିବାକୁ ମିଳିବ। କିନ୍ତୁ ସନ୍ଧ୍ୟା ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଠି ମଧ୍ୟ ଆପଣଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିପାରେ କାଳବୈଶାଖୀର ଆଜି ଅପରାହ୍ନ ପରଠାରୁ। ଏବଂ ଯଦି ଆମେ ଦେଖିବା ଯେ ଯୋଉ ଆମେ କାଳବୈଶାଖୀ କହୁଛେ, ଏଇଟା ବିକ୍ଷିପ୍ତ ଅଞ୍ଚଳ ନୁହେଁ, ବିସ୍ତାରିତ ଅଞ୍ଚଳ, ଅର୍ଥାତ୍ ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିପାରେ, ଯୋଉଟା ଗୋଟେ ଭଲ ସୂଚନା କି ଯୋଉ ବର୍ତ୍ତମାନ ଆପଣଙ୍କର ଅନଗୋଇଂ ହିଟ୍ ୱେଭ୍ ସିଚୁଏସନ ରହିଛି, ସେଥିରେ କିଛି ପରିମାଣରେ ଆଶ୍ୱସ୍ତି ଦେଖିବାକୁ ମିଳିପାରେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ସ୍ଥାନରେ ହିଟ୍ ୱେଭ୍ର ଆଶଙ୍କା ରହିଛି? କେଉଁ କେଉଁ ଜିଲ୍ଲା ପାଇଁ ପ୍ରେଡିକ୍ସନ କରାଯାଉଛି ହିଟ୍ ୱେଭ୍ ନେଇ?
ବର୍ତ୍ତମାନ ପାଇଁ ଆପଣ ଯଦି ଦେଖିବେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏଇ ତିନିଟି ଜିଲ୍ଲା ଏବଂ ସୋନପୁର, ଏଇ ଯୋଉ ଚାରିଟି ଜିଲ୍ଲା ଅଛି, ଏଠି ହିଁ ଆପଣଙ୍କର ହିଟ୍ ୱେଭ୍ ସିଚୁଏସନ ଜାରି ରହିବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ଅଲରେଡି ଆପଣଙ୍କର ଝାରସୁଗୁଡ଼ା, ରାଉରକେଲାରେ ଅଲରେଡି ଆପଣଙ୍କ ତାପମାତ୍ରା 40 ଡିଗ୍ରୀ ପାଖାପାଖି ପହଞ୍ଚିଗଲାଣି। ଏବଂ ପରବର୍ତ୍ତୀ ସମୟରେ ଯୋଉ ପୂର୍ବ ଅଛି ମଧ୍ୟ 2:30 ପର୍ଯ୍ୟନ୍ତ, କାରଣ ଆପଣ ଯୋଉ ଆଫ୍ଟରନୁନ୍ ଥଣ୍ଡରଷ୍ଟର୍ମ ଆମେ କହୁଛୁ 3ଟା କିମ୍ବା 4ଟା ପରେ ଷ୍ଟାର୍ଟ ହବ, କିନ୍ତୁ ତା ଭିତରେ ଯୋଉଟା ଆମେ ମ୍ୟାକ୍ସିମମ୍ ଟେମ୍ପରେଚର ଯୋଉ ରେକର୍ଡ ହୁଏ 2:30 ଭିତରେ ହୁଏ ଏବଂ ସେଇ ସମୟ ଭିତରେ ଯଦି ଆପଣ ଦେଖିବେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଠି ଆପଣଙ୍କର 43 କିମ୍ବା 44 ଡିଗ୍ରୀ ପୁଣି ଥରେ ତାପମାତ୍ରା ଛୁଇଁବାର ମଧ୍ୟ ସମ୍ଭାବନା ରହୁଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହିଲେ, ବର୍ତ୍ତମାନ ଲଗାତାର ଆମେ ଦେଖି ଆସୁଛୁ ଯେ ଝାରସୁଗୁଡ଼ା, ସମ୍ବଲପୁର ଏସବୁ ସ୍ଥାନରେ 40 ଡିଗ୍ରୀ ପାର କରୁଛି ପାରଦ। ଏ ଯେଉଁ କାଳବୈଶାଖୀର ପ୍ରଭାବ କଥା କୁହାଯାଉଛି, ସାମାନ୍ୟ ଆଶ୍ୱସ୍ତି ପାଇବେ ପଶ୍ଚିମ ଓଡ଼ିଶାବାସୀ ଏଥର?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ ବର୍ତ୍ତମାନ ଯୋଉ ପୂର୍ବାନୁମାନ ଅଛି ସେଇଟା ଆମକୁ ଜଣାପଡୁଛି କି ଆପଣଙ୍କର ବର୍ତ୍ତମାନ ଯୋଉ କାଳବୈଶାଖୀ ବର୍ଷା ଆଗାମୀ କିଛି ଘଣ୍ଟାର ଯୋଉ ପୂର୍ବାନୁମାନ ଅଛି ସେଇଟାରେ ଆପଣ ସାମୟିକ ଆଶ୍ୱସ୍ତି ଦବ ନିଶ୍ଚିତ ରୂପେ 30 ତାରିଖ ପର୍ଯ୍ୟନ୍ତ, କାରଣ 30 ତାରିଖ ପର୍ଯ୍ୟନ୍ତ କେବଳ ଆପଣ ପଶ୍ଚିମ ଓଡ଼ିଶା ନୁହେଁ, ଆପଣ ସମଗ୍ର ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ କାଳବୈଶାଖୀ ବର୍ଷା ଅନୁଭୂତ ହେବ। ଆପଣ ଉପକୂଳ ବେଲ୍ଟରେ ଯଦି ଦେଖିବେ ଗୁଳୁଗୁଳି ଅନୁଭୂତ ହଉଛି, ସେଥିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା ଏବଂ ପଶ୍ଚିମରେ ଯୋଉ ଝାଞ୍ଜି ପବନ ସହିତ ଆପଣଙ୍କର ଗ୍ରୀଷ୍ମ ଲହରୀ ଅନୁଭୂତ ହଉଛି ସେଥିରୁ ମଧ୍ୟ କିଛି ପରିମାଣରେ ଆଶ୍ୱସ୍ତି ଦେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବେ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆସନ୍ତା 24 ଘଣ୍ଟା ପାଇଁ ହିଟ୍ ୱେଭ୍ ନେଇ ଯେଉଁ ଆକଳନ କରାଯାଇଛି ବା ଯେଉଁ ପ୍ରେଡିକ୍ସନ୍ କରାଯାଇଛି, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ସାମାନ୍ୟ ଆଶ୍ୱସ୍ତି ପାଇବେ, ଯେହେତୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଆସନ୍ତା 24 ଘଣ୍ଟା ଭିତରେ। ଅପରାହ୍ନ 3ଟା ପରେ ହିଁ କାଳବୈଶାଖୀର ପ୍ରଭାବ ରହିବ ସମଗ୍ର ଓଡ଼ିଶା ଉପରେ। ପୁରା ଓଡ଼ିଶାବାସୀ ମଧ୍ୟ ଏଥିରୁ କୋଉଠି ନା କୋଉଠି ଆଶ୍ୱସ୍ତି ପାଇବେ ବୋଲି ଯାହା କୁହାଯାଉଛି। ରାଜ୍ୟରେ ବର୍ତ୍ତମାନ ତାତିର ପ୍ରଭାବ ଦେଖିବାକୁ ମିଳୁଛି। କାଳବୈଶାଖୀର ପ୍ରଭାବ ମଧ୍ୟ ଅପରାହ୍ନ 3ଟା ପରେ ଯାହା କୁହାଯାଉଛି ବା ଯାହା ପ୍ରେଡିକ୍ସନ୍ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, କାଳବୈଶାଖୀର ପ୍ରଭାବ ମଧ୍ୟ ଅପରାହ୍ନ 3ଟା ପରେ ଦେଖିବାକୁ ମିଳିବ। ବିଶେଷ କରି ପଶ୍ଚିମ ଓଡ଼ିଶା କଥା କୁହାଯାଉଛି, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଯେଉଁ କଥା କୁହାଯାଉଛି ଏଠାରେ 40 ଡିଗ୍ରୀ ପ୍ରତ୍ୟେକ ଦିନ ଆମେ ଦେଖୁଛୁ 40 ଡିଗ୍ରୀ ପାରଦ ଅତିକ୍ରମ କରୁଛି, ସେମାନେ ମଧ୍ୟ ଏଥିରୁ ମୁକ୍ତି ପାଇବେ। ଅନ୍ୟପଟେ ଉପକୂଳବାସୀ ଯେଉଁମାନେ ରହିଛନ୍ତି, ଉପକୂଳବାସୀ ପ୍ରବଳ ଗୁଳୁଗୁଳି ଏଠାରେ ଅନୁଭୂତ ହେଉଛି, ତ ସେମାନେ ମଧ୍ୟ ଆଶ୍ୱସ୍ତି ପାଇବେ। ମୋଟାମୋଟି ପୁରା ଓଡ଼ିଶା ଉପରେ କାଳବୈଶାଖୀର ପ୍ରଭାବ ରହିବ ଆସନ୍ତା 24 ଘଣ୍ଟା ପାଇଁ। ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ନେଇ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ପୁରା ଓଡ଼ିଶା ପାଇଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ 30 ତାରିଖ ପର୍ଯ୍ୟନ୍ତ। ଏପଟେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭବ ହେଉଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଭଦ୍ରକ, ଜଗତସିଂହପୁର, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ସୁନ୍ଦରଗଡ଼ ଭଳି ପାଖାପାଖି 17ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଗାମୀ 1 ତାରିଖ ଯାଏଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, ଯେହେତୁ କାଳବୈଶାଖୀର ପ୍ରଭାବ ରହିବ ପୁରା ଓଡ଼ିଶା ଉପରେ ଏବଂ 1 ତାରିଖ ପରେ ପାଣିପାଗ ବା ପାଗରେ ପରିବର୍ତ୍ତନ ଆସିପାରେ।